ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାହାନଗା ବ୍ଲକ ଅନ୍ତର୍ଗତ ପୁରୁଣା ବଜାର ନିକଟରେ ଏକ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ କଳାକନା ବୁଲେଇ ଗହଣା ଲୁଟି ନେଇଥିବାର ଖଡ଼ାପନ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ସ୍ୱର୍ଗତ ଡମ୍ବୁରୁଧର ଶତପଥୀଙ୍କ ପୁଅ ତପନ ପୁରୁଣା ବଜାର ନିକଟରେ ଘର କରି ରହୁଥିଲେ। ଆଜି ଘରେ କେହି ନଥିବା ବେଳେ ମଧ୍ୟାହ୍ନ ସମୟରେ ଘରର ମୁଖ୍ୟ ଫାଟକକୁ ଚାବି ମାରି ନିକଟରେ ଥିବା ଇସ୍କନ ମନ୍ଦିରକୁ ପ୍ରସାଦ ଖାଇବାକୁ ଯାଇଥିଲେ। ସେଠାରୁ ଫେରି ତପନ ଘରର ଚାବି ଭଙ୍ଗାଯାଇ କବାଟ ଖୋଲାଯାଇଛି। ଉପର ମହଲାରେ ତପନଙ୍କ ପରିବାର ରହୁଥିବା ବେଳେ ସେଠାରେ ଆଲମିରା ଭଙ୍ଗାଯାଇ ଲୁଗାପତ୍ର ଖୋଲାଯାଇ ତଳେ ପଡ଼ିଛି। ଆଲମିରାରେ ନଗଦ 5000ରୁ 6000 ଚୋରି ହୋଇଥିବା ତପନ ଖଡ଼ାପନ୍ତା ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଖଇରା କୁରୁଣ୍ଟା ରାଇକୁଲା ଅଞ୍ଚଳର କ୍ଷେତ୍ରମୋହନ ବେହେରାଙ୍କ ପୁତ୍ର କମଳାକାନ୍ତ ନିଜ ପରିବାରଙ୍କ ସହିତ ତପନ ଶତପଥୀଙ୍କ ତଳ ମହଲାରେ ଭଡ଼ା ନେଇ ରହିଆସୁଥିଲେ। ସେ ବାହାନଗା ବ୍ଲକରେ କ୍ୟାସିୟର ଭାବେ କାର୍ଯ୍ୟ କରନ୍ତି। ନିଜ ବଡ଼ ଭାଇଙ୍କ ଦେହାନ୍ତ ହେବାରୁ ଶୁଦ୍ଧିକ୍ରିୟା ହେବା ପାଇଁ ଗତ 31 ତାରିଖ ରାତିରେ ନିଜ ଘର ଖଇରାକୁ ଯାଇଥିଲେ। ଆଜି ମଧ୍ୟାହ୍ନ ସମୟରେ ଘରର ମାଲିକ କମଳାକାନ୍ତଙ୍କୁ ଫୋନ୍ ଯୋଗେ ତାଙ୍କ ରହୁଥିବା ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ସେଠାରୁ ଆସି ଦେଖନ୍ତି ଆଲମିରାର ଚାବି ଭାଙ୍ଗି ସେଥିରୁ ଦୁଇଟି ହାତ ସୁନାର ପଲା, ଦୁଇଟି ସୁନା ମଙ୍ଗଳସୂତ୍ର ଓ 500 ଗ୍ରାମ ରୂପା ଅଳଙ୍କାର କେହି ଦୁର୍ବୃତ୍ତ ଭାଙ୍ଗି ନେଇଯାଇଥିବାର କମଳାକାନ୍ତ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ଲେଖା ହେବା ବେଳକୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।